ନମସ୍କାର, ରାଇଜିଂ ଓଡ଼ିଶାର ସ୍ପୋର୍ଟସ୍ ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ଆଉ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ମୁକାବିଲା, କାରଣ ଏଇ ଦୁଇ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗତ ମ୍ୟାଚ୍ରେ ଯେଉଁଭଳି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ଦର୍ଶକ ସେମିତି କିଛି ମ୍ୟାଚ୍ ଆଶା କରୁଛନ୍ତି। ତେବେ ଆଜି ମ୍ୟାଚ୍ରେ କେମିତି ରହିବ ମ୍ୟାଚ୍, କାହା ପଲ୍ଲା ଭାରି ରହିବ ଆଉ କିଏ ରହିବ ଡାଉନ୍, ଏ ତମାମ ବିଷୟରେ ଆଲୋଚନା କରିବା। ଆମେ ଅଛୁ ଇନ୍ଦିରା ମଇଦାନ SGO cricket କ୍ଲବରେ ଆଉ ଆମ ସହିତ ଅଛନ୍ତି ଓଡ଼ିଶାର one of the best cricket coach Kshirod Behera sir. Sir, rising ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଥରେ ସେଇ ଦୁଇ ମହାଶକ୍ତି ଆଜି ମୁହାଁମୁହିଁ ହେବେ, ଇଣ୍ଡିଆ ଆଉ ପାକିସ୍ତାନ, ଆଉ ଘମାଘୋଟ ଲଢ଼େଇ ହେବ ବ୍ୟାଟ୍ ବଲ୍ ଭିତରେ। ଆମ ପୂର୍ବ ମ୍ୟାଚ୍ରେ ଆପଣ ଯେଉଁଭଳି ଭାବରେ ପ୍ରେଡ଼ିକ୍ସନ୍ କରିଥିଲେ, ପୁରା ସେଇଭଳି ଭାବରେ ଆମେ ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇଥିଲେ। ତ ଏଥର କ'ଣ ଭାବୁଛନ୍ତି, କାହା ପଲ୍ଲା ଭାରି ରହିବ?
ନିଶ୍ଚିତ ଭାବରେ ଭାରତର ପଲ୍ଲା ଭାରି ରହିବ। ସାମ୍ପ୍ରତିକ ଯେଉଁ ସ୍ଥିତିକୁ ଦେଖିଲେ, ଯେଉଁଭଳି ଭାବରେ ସିନାରିଓକୁ ଦେଖିଲେ, ଭାରତୀୟ ଦଳ ଯେଉଁଭଳି ଫର୍ମରେ ଅଛନ୍ତି, ତେଣୁ ଭାରତର ପଲ୍ଲା ତ ନିଶ୍ଚିନ୍ତ ଭାରି ରହିବ। କାରଣ ପ୍ରଥମ ମ୍ୟାଚ୍ରେ ବି ଭାରତ 5 ୱିକେଟ୍ ସେମାନଙ୍କୁ ପରାସ୍ତ କରିଥିଲା। ଦୁଇ ଏସୀୟ ମହାଶକ୍ତି ମଧ୍ୟରେ ଏହି ମୁକାବିଲା, ଆଉ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଦର୍ଶକମାନଙ୍କର କ୍ରେଜ୍ ଥାଏ। ଦର୍ଶକମାନେ ବେଶ ଉତ୍କଣ୍ଠାର ସହ, ଆଗ୍ରହର ସହ ସେହି ମ୍ୟାଚ୍କୁ ଅପେକ୍ଷା କରି ରହନ୍ତି ଏବଂ ଆଜିର ଏଇ ମ୍ୟାଚ୍ ପୁଣି ଆଉ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ବୋଲିକିରି ମୋର ଆଶା।
ଆଜି କ'ଣ ଭାବୁଛନ୍ତି ଯେ ଗତ ଥର ଯେଉଁଭଳି ଭାବରେ ମ୍ୟାଚ୍ ଦେଖିବାକୁ ମିଳିଥିଲା, ମାନେ ପୁରା ରୋମାଞ୍ଚକର, ଆଜି ସେମିତି କିଛି ଦେଖୁଛନ୍ତି ନା ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଟିକେ ଭଲ ପୋଜିସନରେ ଅଛି, ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେବ ବୋଲି ଭାବୁଛନ୍ତି? ଆଉ କାହାର ପରଫର୍ମାନ୍ସ, ବେସିକାଲି ଯଦି ବ୍ୟାଟିଂ ତରଫରେ ଦେଖିବା ତ କାହା ବ୍ୟାଟିଂ ପଲ୍ଲା ଭାରି ଟିକେ ଭଲ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଟିମ୍ ଇଣ୍ଡିଆର ମୁଖ୍ୟ ଶକ୍ତି ହେଲା ସେମାନଙ୍କର ବ୍ୟାଟିଂ। କାରଣ ଆମ ଦଳରେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ବିରାଟ କୋହଲି ବି ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେଉଁଭଳି ଭାବରେ ଗୋଟେ ପାକିସ୍ତାନ ସହିତ 35 ରନ୍ ଏବଂ ହଂକଂ ସହିତ ଅର୍ଦ୍ଧଶତକ ସେ ହାସଲ କରିଥିଲେ, ଟଚ୍କୁ ଲୟକୁ ଫେରିଛନ୍ତି ଏବଂ ସବୁଠାରୁ ଚମତ୍କାର ଫର୍ମରେ ରହିଛନ୍ତି ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଯିଏକି ବିସ୍ଫୋରକ ବ୍ୟାଟିଂ କରିଥିଲେ। 6ଟି ଛକା ଏବଂ 6ଟି ଚୌକା ମାରିଥିଲେ। ମାତ୍ର 28ଟି ବଲ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ ହଂକଂ ବିପକ୍ଷରେ। ସିଏ ଜଣେ ଟେଲର ମେଡ୍ ପ୍ଲେୟାର ଏଇ ଫର୍ମାଟ୍ ପାଇଁ, ତେଣୁ ତାଙ୍କ ବ୍ୟାଟ୍ ଚାଲିବା ଦରକାର। ଆଉ ସବୁଠାରୁ ବଡ଼ ଅସ୍ତ୍ର ହେଲା ଆମର ରୋହିତ ଶର୍ମା, ଯିଏକି ଦଳର ଅଧିନାୟକ। ଏସିଆ କପ୍ରେ ସେ ସର୍ବାଧିକ ରନ୍ କରିଛନ୍ତି, ତେଣୁ ତାଙ୍କଠୁ ମଧ୍ୟ ଆମେ ଆଶା ରଖିବା ସେ କେମିତି ଭଲ କରନ୍ତୁ। ଏବଂ ଆପଣଙ୍କର ମ୍ୟାଚ୍ର ସନ୍ତୁଳନ, ଯେମିତି ଆମେ ଆରଥର କଥା ହେଇଥିଲେ ଯେ ମ୍ୟାଚ୍ର ଭାରତ ପାକିସ୍ତାନ ମ୍ୟାଚ୍ର ନାୟକ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି IPL ପରେ। ସମ୍ପୂର୍ଣ୍ଣ ସୁସ୍ଥ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ବି ମିରାକଲ୍ କରୁଛନ୍ତି, ବ୍ୟାଟିଂରେ ବି ଚମତ୍କାର ମ୍ୟାଚ୍କୁ ଜିତେଇଛନ୍ତି।
ୱିକେଟ୍ ନେଇଥିଲେ।
ତେଣୁ ଯେଉଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଭାରତ ନିକଟରେ ରହିଛି, ସେ ହେଲା ହାର୍ଦ୍ଦିକ ପାଣ୍ଡ୍ୟା।
ଜାଡ଼େଜା ଆଜି ଖେଳୁନାହାନ୍ତି। ତାପରେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ମ୍ୟାଚ୍ ତାଙ୍କର ଯିଏ ଦହାନି ଅଛନ୍ତି, ସିଏ ବି ଖେଳୁନାହାନ୍ତି। ତ ବୋଲିଂ ଲାଇନ୍ ଇଣ୍ଡିଆର କେମିତି ଦେଖୁଛନ୍ତି? ଅଭେଶ ଖାନ ଖେଳିବାର ମଧ୍ୟ ଚାନ୍ସେସ୍ ନାହିଁ। ତ ଦୁଇ ଟିମ୍ର ବୋଲିଂ ଲାଇନ୍କୁ କେମିତି କମ୍ପେୟାର କରିବେ?
ଦେଖନ୍ତୁ, ଭାରତର ବୋଲିଂ ମଧ୍ୟ ପ୍ରଥମ ମ୍ୟାଚ୍ରେ ଭାରତର ବୋଲିଂ ୟୁନିଟ୍ ବଢ଼ିଆ କରିଥିଲା। ଯେମିତି ପେସ୍ ବାହିନୀ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ବଢ଼ିଆ ବୋଲିଂ କରିଥିଲେ। ଯେଉଁ ବୋଲିଂ ୟୁନିଟ୍ ପ୍ଲାନ୍ ଅନୁସାରେ କାମ କରିଥିଲା, ଯେମିତି ଭୁବନେଶ୍ୱର କୁମାର ଆମର ଫାଷ୍ଟରୁ ଆଉଟ୍ କରିଥିଲେ ବାବର ଆଜମକୁ। ଯେଉଁ ମାନେ ଯେଉଁଠି ପ୍ଲାନିଂ କରିଥିଲେ ଆମେ କରିଥିଲେ, ଯଦିଓ ରୋହିତ ଶର୍ମା ସେ କ୍ୟାଚ୍ ନ ରଖିଥିଲେ ହୁଏତ ଆହୁରି 20 ରନ୍ ସର୍ଟ ହେଇଥାନ୍ତା ପାକିସ୍ତାନ। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ପାକିସ୍ତାନର ଶକ୍ତି ହେବ ତାଙ୍କର ପେସ୍ ବୋଲର୍ସ। ଯେଉଁଭଳି ଭାବରେ ନସୀମ ଖାନ ବୋଲିଂ କରୁଛନ୍ତି, ପ୍ରତିଟି ବଲ୍ ଲାଗୁଛି କି ସେ ୱିକେଟ୍ ନେଇପାରିବେ। ଆଉ ନର୍ମାଲି ଯେଉଁ ଜିନିଷ, pace bowlers are wicket taking bowlers, ତେଣୁ ସେ ୱିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଲୟରେ ରହିଛନ୍ତି। ଆଉ
ସ୍ପିନର ଯିଏ ଅଛନ୍ତି ନୱାଜ, ସେ ବି ଗୋଟେ ଜବରଦସ୍ତ ଫର୍ମରେ ଅଛନ୍ତି। ଇଣ୍ଡିଆ ବିପକ୍ଷରେ ସେଥର ଭଲ ବୋଲିଂ କରିଥିଲେ। ତାଙ୍କୁ କେମିତି ଦେଖୁଛନ୍ତି ସ୍ପିନ୍ ସେଗମେଣ୍ଟ?
ଦେଖନ୍ତୁ, ନୱାଜକୁ ମୁଁ କହିବି ତାଙ୍କୁ ୱିକେଟ୍ ଆମେ ଦେଇଥିଲେ, ସିଏ ନେଇନଥିଲେ। କାରଣ ଆମେ ବଡ଼ ସଟ୍ ଖେଳିବାକୁ ଯାଇଥିଲେ। ଚାହେ ରୋହିତ ଶର୍ମା ହୁଅନ୍ତୁ, ଗୋଟେ ଛକା ମାରିଲା ପରେ ପୁଣି ମାରିବାକୁ ଯାଇଥିଲେ, ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଏବଂ ବିରାଟ କୋହଲି କଭର ଉପରେ ଟ୍ରାଏ କରୁଥିଲେ ମାରିବା ପାଇଁ, ବଲ୍ଟି ସିଧା ହୋଇଥିଲା, ତେଣୁ ସିଏ ମଧ୍ୟ ସେଇ ଲଙ୍ଗ ଅଫ୍ରେ ଆଉଟ୍ ହୋଇଥିଲେ। ତ ସ୍ପିନର୍ସ ତ ବୋଲିଂ କରିବେ ହିଁ। ନୱାଜ ବି ଭଲ ବୋଲିଂ କରୁଛନ୍ତି। ମୁଁ ତାଙ୍କ ନିକଟରୁ କୌଣସି କ୍ରେଡ଼ିଟ୍ କାଢ଼ି ନେବାକୁ ଚାହୁଁନି, କିନ୍ତୁ ମୋତେ ଲାଗିଲା ସେ ମ୍ୟାଚ୍ରେ ଆମେ 2ଟା ୱିକେଟ୍ ଗିଫ୍ଟ ଆକାରରେ ତାଙ୍କୁ ଦେଇଥିଲେ।
ଇଣ୍ଡିଆର ବୋଲିଂ ସେଗମେଣ୍ଟ, ସ୍ପିନ୍ ସେକ୍ସନକୁ କେମିତି ଦେଖୁଛନ୍ତି? ଚହର ଅଛନ୍ତି, ଆଜି ଅକ୍ଷର ପଟେଲ ଖେଳିବେ, ତ କେମିତି ଦେଖୁଛନ୍ତି ଇଣ୍ଡିଆର ସ୍ପିନ୍ ସେଗମେଣ୍ଟ, ମାନେ କେତେ ଘାତକ ହେବ, ପାକିସ୍ତାନ ଉପରେ କେତେ ପ୍ରଭାବ ପକାଇ ପାରିବେ ଭାରତୀୟ ମାନେ ସ୍ପିନ୍ ବୋଲିଂ ବାହିନୀ?
ଦେଖନ୍ତୁ, ୟୁଜବେନ୍ଦ୍ର ଚହଲ ଏଇ ଟି20 ଫର୍ମାଟ୍ରେ ଜଣେ ୱିକେଟ୍ ଟେକିଂ ବୋଲର ସବୁବେଳେ। ଯଦିଓ ପ୍ରଥମ ମ୍ୟାଚ୍ରେ ସେ ଏତେ ଭଲ ବୋଲିଂ କରିନଥିଲେ, କିନ୍ତୁ ସେ ସବୁବେଳେ ଜଣେ ଏଇ ଟି20 ଫର୍ମାଟ୍ରେ ବିଶ୍ୱର one of the best bowler। ଆଉ ଏଇ ମ୍ୟାଚ୍ରେ ଅକ୍ଷର ପଟେଲ ଖେଳିପାରନ୍ତି। ଦୀପକ ହୁଡ଼ାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ସେ ସାମୟିକ ଅଫ୍ ସ୍ପିନ୍ ବୋଲିଂ କରନ୍ତି ଆଉ ବ୍ୟାଟିଂ ଚମତ୍କାର ଫର୍ମରେ ରହିଛନ୍ତି। ଯେହେତୁ ଆମେ ଭଲ ଭଲ ଆହୁରି ସିନିୟର ପ୍ଲେୟାର ମାନେ ଖେଳୁଛନ୍ତି, ତେଣୁ ସୁଯୋଗ ପାଉନାହାନ୍ତି, କିନ୍ତୁ ସେ ପରଫର୍ମ କରିକିରି ବେଞ୍ଚରେ ରହିଛନ୍ତି।
ସାର୍, ଭାବୁଛନ୍ତି କି ଆଜି କାର୍ତ୍ତିକଙ୍କ ଜାଗାରେ ପନ୍ତକୁ ସୁଯୋଗ ମିଳିପାରେ ବୋଲି?
ନା, ରିଷଭ ପନ୍ତକୁ ସୁଯୋଗ ମିଳିପାରେ, କିନ୍ତୁ କାର୍ତ୍ତିକଙ୍କ ଜାଗାରେ ବୋଲି ମୁଁ ଭାବୁନି। ଦିନେଶ କାର୍ତ୍ତିକ ମଷ୍ଟ, କାରଣ ବିଶ୍ୱକପ୍କୁ ଆଖି ଆଗରେ ରଖି ଯେଉଁ ଆମେ ଖେଳୁଛେ, ଫିନିସର ଭୂମିକାରେ ଦିନେଶ କାର୍ତ୍ତିକ ଉଭା ହେଇଛନ୍ତି ନମ୍ବର 7। ସେଇ ପୋଜିସନରେ ରିଷଭ ପନ୍ତକୁ ଆମେ ନେଇପାରିବାନି। ରିଷଭ ପନ୍ତକୁ ଯଦି ଆମେ ନେବା, ତାହେଲେ ତାଙ୍କୁ ଉପର ଫାର୍ଷ୍ଟ ଅର୍ଡ଼ରରେ ବ୍ୟାଟିଂ କରିବାକୁ ପଡ଼ିବ। ଆଇଦର ଓପନିଂ କରାଇବା, ନହେଲେ ନମ୍ବର 4 5 ଖେଳିବା। ନମ୍ବର 4 ତ ପସିବଲ୍ ନୁହଁ, କାରଣ ସୂର୍ଯ୍ୟକୁମାର ଯାଦବ ଖେଳୁଛନ୍ତି। କିନ୍ତୁ ରିଷଭ ପନ୍ତକୁ ନିଆଯାଇପାରେ, କାରଣ ପାକିସ୍ତାନ ନିକଟରେ ଦୁଇ ଜଣ ଯାକ ଆଉଟ୍ ଗୋଇଂ ବୋଲର ଅଛନ୍ତି। ଆପଣ ନୱାଜ କୁହନ୍ତୁ କି ସାଦାବ ଖାନ କୁହନ୍ତୁ, ଯେ ସାଦାବ ଖାନ ତାଙ୍କର ଭଲ ଲେଗ୍ ସ୍ପିନର। ତେଣୁ ଜାଡ଼େଜାଙ୍କର କମି ଇଏ ପାଇଁ ହୁଏତ ଗୋଟେ ବାଉଁଆ ବ୍ୟାଟ୍ସମ୍ୟାନକୁ ଖେଳେଇ ପାରନ୍ତି। ସେଇ ହିସାବରେ ରିଷଭ ପନ୍ତ ହୁଏତ ଦଳକୁ ଆସିପାରନ୍ତି।
ସ୍କୋର କ'ଣ ପ୍ରେଡିକ୍ଟ କରୁଛନ୍ତି? ଯିଏ ଫାଷ୍ଟ ବ୍ୟାଟିଂ କରିବ ତାର ସ୍କୋର କେତେ ପାଖାପାଖି ଯିବ ବୋଲି ଆଜି ପ୍ରେଡିକ୍ଟ କରୁଛନ୍ତି ସାର୍?
ଦେଖନ୍ତୁ, ୱିକେଟ୍ ଯେଉଁଠାରେ ପେସ୍ ବୋଲରଙ୍କୁ ଆସିଷ୍ଟ କରେ, ବାଉନ୍ସ ବଲ୍ ଆସେ, ସେଠି ବ୍ୟାଟିଂରେ ବି ରନ୍ କରିବା ମାନେ ରନ୍ ବି ହୁଏ। ତେଣୁ ଯିଏ ଫାର୍ଷ୍ଟ ବ୍ୟାଟିଂ କରିବ, ଇଣ୍ଡିଆ ତ ଫାର୍ଷ୍ଟ ବ୍ୟାଟିଂ କଲେ 180ରୁ ଉର୍ଦ୍ଧ୍ୱ ରନ୍ ନିଶ୍ଚିନ୍ତ କରିବା ଦରକାର। ଆଉ ଯଦି ପାକିସ୍ତାନ ବ୍ୟାଟିଂ କରୁଛି, ଯେତେ କମ୍ ରନ୍, 140, 150 ରନ୍ ଭିତରେ ଇଣ୍ଡିଆକୁ ରେଷ୍ଟ୍ରିକ୍ଟ କରିବାକୁ ତାଙ୍କୁ ପଡ଼ିବ, ସୋ that ଆମେ ଇଜିଲି ରନ୍ଟାକୁ ଚେଜ୍ କରିପାରିବା।
ଆଜି ମ୍ୟାଚ୍ରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସାଇକୋଲୋଜିକାଲ ପ୍ରେସର ରହେ, ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଉଭୟ ଦେଶର ଖେଳାଳି ମଧ୍ୟ ମାନେ କିଛି ପ୍ରେସ୍ କନଫରେନ୍ସରେ କହିସାରିଛନ୍ତି ଯେ ଲୋକମାନେ ଯେତିକି ଏକ୍ସପେକ୍ଟ କରିଛନ୍ତି ଖେଳାଳିମାନେ ସେଇଟା ପୁରା କରିବା ସମ୍ଭବ ନୁହେଁ, କାରଣ ଏହା ଗୋଟେ ଅନିଶ୍ଚିତତାର ଖେଳ। ତ ଆପଣ କ'ଣ ଭାବୁଛନ୍ତି ଯେ ଯେତେବେଳେ ସେମାନେ ମ୍ୟାଚ୍ ଖେଳୁଛନ୍ତି, ପ୍ରେସରଟା ଆଜି ଇଣ୍ଡିଆ ସପକ୍ଷରେ ନିଶ୍ଚିତ ଭାବରେ ରହିବ, ତ ଏହାର ଫାଇଦା କେମିତି ଉଠାଇବେ ଆଉ କ'ଣ ପ୍ରେଡିକ୍ଟ କରୁଛନ୍ତି? କିଛି ଅଲଗା ଦେଖିବାକୁ ମିଳିବ ଆଜିର ମ୍ୟାଚ୍ରେ ସାର୍?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଚାପ ରହିଥାଏ। ସେଇ ଚାପ ଯେଉଁ ମେଣ୍ଟାଲ ପ୍ରେସରଟାକୁ ଯିଏ ହ୍ୟାଣ୍ଡେଲ୍ କରିପାରିଲା, ମେଣ୍ଟାଲି ଟଫ୍ ରହିଲା, ସେଇ ଯେଉଁ 3 ଘଣ୍ଟା ସମୟ ନିଜର ଆବିଲିଟିକୁ ଦେଖେଇ ପାରିଲା, ପୁରା ଯେମିତି ତାର କ୍ରିକେଟ ଖେଳିବା କଥା ସେଇଟାକୁ ଯଦି ଏନ୍ଜୟ କଲା, ନିଶ୍ଚିତ ଭଲ ରହିବ। କିନ୍ତୁ ଦେଖନ୍ତୁ, ଯେମିତି ଗଲା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, କ୍ରାମ୍ପସ୍ କମ୍, ପ୍ରେସର ଅଧିକା। କାରଣ 4 ଓଭର ମ୍ୟାଚ୍ରେ କ୍ରାମ୍ପସ୍ ଆସିବା ବହୁତ କମ୍ ଦେଖିବାକୁ ମିଳିଥାଏ, କାରଣ ଗୋଟେ ସ୍ପେଲ୍ ସେମାନେ ପୁଣି ଦୁଇ ଦୁଇ କରି ସ୍ପେଲ୍ ପକାଉଛନ୍ତି, ତା ଭିତରେ କ୍ରାମ୍ପସ୍ ଆସିବା ଠିକ୍ ଅଛି। ଖରା ହେଉଥିଲା, ହ୍ୟୁମିଡ଼ିଟି ଥିଲା, ସ୍ୱେଟିଂ ହେଉଥିଲା, କିନ୍ତୁ ମୋତେ ଲାଗୁଥିଲା ସେଇଟା ମ୍ୟାଚ୍ର ଚାପ, ଯେଉଁ ଚାପଟାକୁ ଯେଉଁ ପ୍ଲେୟାର ହ୍ୟାଣ୍ଡେଲ୍ କରିନପାରେ ବା ଅଦରୱାଇଜ୍ ସେଟାକୁ ତାକୁ ଶୋ ହୁଏ। ତେଣୁ ସେଇ ଚାପରୁ ଯେଉଁମାନେ ମୁକୁଳିକିରି ଭଲ କ୍ରିକେଟ ଖେଳିବେ, ସେଇ ଟିମ୍ ହିଁ ଆଜିର ମ୍ୟାଚ୍ରେ ଜିତିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ one of the best coach of Odisha Khirod ସାର୍ଙ୍କ ସହିତ। ଆଉ କହିବା କଥା ହେଲା ଯେ ଆଜି ଭାରତ ପଲ୍ଲା ପୁରା ଭାରି ରହିବ। ଗତ ମ୍ୟାଚ୍ରେ ସେ ମଧ୍ୟ କହିଥିଲେ ଯେ ଭାରତର ପଲ୍ଲା ଭଲ ଭାରି ରହିବ, ଆଉ ଯେଉଁଭଳି ଭାବରେ ପ୍ରେଡିକ୍ଟ କରିଥିଲେ ଯେଉଁ ଖେଳାଳିଙ୍କୁ ନେଇ, ସେଇ ମ୍ୟାଚ୍ ସେଇଭଳି ଭାବରେ ଦେଖିବାକୁ ମିଳିଥିଲା। ଆଉ ଆଜି ମଧ୍ୟ ସେଇଭଳି ଭାବରେ ପ୍ରେଡିକ୍ଟ କରିଛନ୍ତି ଯେ ଆଜି ସୂର୍ଯ୍ୟକୁମାର ଯାଦବ, କୋହଲି, ରୋହିତ ଶର୍ମା, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି, କେଏଲ୍ ରାହୁଲ, କାରଣ କେଏଲ୍ ରାହୁଲ ମଧ୍ୟ ହଂକଂ ବିପକ୍ଷ ମ୍ୟାଚ୍ରେ ତାଙ୍କ ଫର୍ମକୁ ଫେରିବାର ଦେଖିବାକୁ ମିଳିଥିଲା। ତ ଆଜି ମ୍ୟାଚ୍ ହେବ ଖୁବ୍ ଜବରଦସ୍ତ, ଆଉ ଆପଣମାନେ ମଧ୍ୟ ମ୍ୟାଚ୍ର ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଯେ ଆମ ପ୍ରେଡିକ୍ଟ ଆପଣଙ୍କୁ କେତେ ପସନ୍ଦ ଆସିଛି। ରହୁଛି, ନମସ୍କାର।